ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ସିନ୍ଦୁରିଆ ରାମଲୀଳା ଯାତ୍ରା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ରଘୁନାଥ ମନ୍ଦିର ସିନ୍ଦୁରିଆ ଗ୍ରାମରେ ତ ଚାଲିଛି ବର୍ତ୍ତମାନ ପୁରାଣ ବର୍ଣ୍ଣିତ ରାମଲୀଳା ଯାତ୍ରା। ତ ଏଇ ରାମଲୀଳା ଯାତ୍ରାରେ ରାମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସେଇ ମହାନ କଳାକାର ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଚାଲନ୍ତୁ ତାଙ୍କଠାରୁ କିଛି ଡାଇଲଗ୍ ବୁଝିବା, ଆଉ ଏ ରାମଲୀଳା ଯାତ୍ରା କେତେ ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ ଆଉ କେବେଠାରୁ କ'ଣ ହେଲାଣି ରାମଲୀଳା ଯାତ୍ରା, ସେ ବିଷୟରେ କିଛି ପଚାରି ବୁଝିବା।
ରେ ରେ ରାକ୍ଷସ, ବହୁ ଦିନ ଥିଲା ଆଶା, ରଣକ୍ଷେତ୍ର କେବେ ହୋଇବୁ ସାକ୍ଷାତ। କିନ୍ତୁ ରେ କୌନବ, ଆସିଅଛି ଶେଷ ଦିନ ତୋର। ଦୁର୍ଦ୍ଦାନ୍ତ ଦୁର୍ଦିନ ଭୋଗିବୁ ତୁହି ଲକ୍ଷ୍ମଣ ହସ୍ତରେ। ଭାବିଛୁ କି ପ୍ରାଣ ତୋର ପାଇବୁ କି ଫେରି?
ତ ତାଙ୍କ ଚରିତ୍ରରୁ କି ସୁନ୍ଦର ଭାବରେ ଆମକୁ ତ ଡାଇଲଗ୍ କହିଲେ। ତ ଏଇ ରାମଲୀଳା ଯାତ୍ରା କେତେ ଦିନ ଧରି କ'ଣ ଏଠି ଅନୁଷ୍ଠିତ ହେଇଥାଏ?
ଏଠି ମାସ ମାସ ଧରି ହୋଇଥାଏ, କିନ୍ତୁ ବର୍ତ୍ତମାନ ଆମର ଅସୁବିଧା ସକାଶେ ଆମେ 7-8 ଦିନ ଧରି କରିଦେଉଛୁ।
ଆଉ ଏଇ ଯାତ୍ରା କେବେଠାରୁ କ'ଣ ଆରମ୍ଭ ହେଲାଣି ଏଠାରେ?
ଇଏ ଆମର ଅକ୍ଷି ତୃତୀୟା ଠାରୁ ଆରମ୍ଭ ହେଲାଣି। ଆମର ଆଉ 3 ଦିନ ଖଣ୍ଡେ ହେବ। ଆମର ଆଜି ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତିଭେଦ।
କ'ଣ ବିଷୟ ଅଛି ଯୋଉ ରାମଲୀଳା ଏଠାରେ? ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରୁଛି।
ଧନ୍ୟବାଦ। ଆପଣଙ୍କ ଠାରୁ କିଛି ଡାଇଲଗ ଶୁଣିଲୁ, ଆପଣଙ୍କ ବିଷୟରେ କିଛି ପଚାରି ବୁଝିଲେ, ରାମଲୀଳା ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। ତ ଚାଲନ୍ତୁ, ଆମ ପାଖରେ ଆଉ ଜଣେ କଳାକାର ଅଛନ୍ତି। ତ ଆପଣଙ୍କ ଚରିତ୍ର କିଛି ଡାଇଲଗ କହିବେ ଆମକୁ?
ଲକ୍ଷ୍ମଣ, ସ୍ୱପ୍ନରେ ଦେଖିଲି ଆଜ ଅଯୋଧ୍ୟାରେ ଲାଗିଅଛି ଆନନ୍ଦ ଉତ୍ସବ। ରମ୍ଭା ବୃକ୍ଷ ପୂର୍ଣ୍ଣକୁମ୍ଭ ସ୍ଥାପି ସ୍ଥାନେ ସ୍ଥାନେ, ରାମ ସୀତା ଅଭିଷେକ ହୁଅନ୍ତି ଆନନ୍ଦ। ବସିଅଛି ସୀତା ଘେନି ହୀରା ସିଂହାସନେ। ବଶିଷ୍ଠାଦି ମୁନିମାନେ ମମ ଶିରେ ଢାଳୁଛନ୍ତି ତୀର୍ଥଜଳ ଆଣି। ସ୍ୱର୍ଗର ଅପସରାମାନେ କରୁଛନ୍ତି ନୃତ୍ୟ, ଶୁକ୍ଳ ପୁଷ୍ପ ବରଛନ୍ତି ଦେବତା ଏ ଶିରେ। ଲକ୍ଷ୍ମଣ, ସତେ କି ସେ ଶୁଭଦିନ ଆସିବେ କି ଫେରି? କହ କହରେ ଲକ୍ଷ୍ମଣ।
ତ ରାମଲୀଳା ଯାତ୍ରା ସିନ୍ଦୁରିଆରେ ଅନୁଷ୍ଠିତ ହେଉଛି। ସୁନ୍ଦର ଭାବରେ ରାମ ଲକ୍ଷ୍ମଣ ଚରିତ୍ର ନିଭାଉଥିବା, ରାତ୍ରିର ଅନ୍ଧକାରରେ ଚିକମିକ ଲାଇଟ୍ ସାଉଣ୍ଡ ସହିତ ନିଜକୁ ରାମ ଲକ୍ଷ୍ମଣ ଚରିତ୍ରରେ ଦର୍ଶକମାନଙ୍କୁ ହଜାଉଥିବା ସେ କଳାକାରଙ୍କ ଠାରୁ କିଛି ଡାଇଲଗ୍ ଶୁଣିଲେ, ଆଉ ଏ ରାମଲୀଳା ଯାତ୍ରା କେତେ ଦିନ ଧରି କ'ଣ ହେଉଥାଏ ତାହା ବି ପଚାରି ବୁଝିଲେ। ତ ଆପଣଙ୍କ ପରିଚୟଟା ଟିକେ ଦେବେ। ଆପଣ ରାମ ଚରିତ୍ରରେ ଅଭିନୟ କରୁଛନ୍ତି, ଆପଣଙ୍କ ନାଁଟି କହିବେ?
ମୋ ନାଁ ହେଉଛି ବିଜୟ କୁମାର ମହାରଣା।
କେତେ ବର୍ଷ ହେଲା ଆପଣ ଏଇ ରାମ ଭୂମିକାରେ ଅଭିନୟ କଲେଣି?
ମୁଁ ପ୍ରାୟତଃ 10 ବର୍ଷ ହେବ।
କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଭଗବାନଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ରାମଙ୍କର?
ମୁଁ ତ ବହୁତ ଖୁସି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ଏଇ ରାମଲୀଳା ଯାତ୍ରାରେ ନିଜକୁ ହଜାଉଛନ୍ତି, ଦର୍ଶକଙ୍କ ଆଗରେ ନିଜକୁ ଏଇ ରାମ ଲକ୍ଷ୍ମଣ ଚରିତ୍ରରେ ନିଖୁଣ ଭାବେ ଅଭିନୟ କରି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି। ଧନ୍ୟବାଦ ଆପଣଙ୍କୁ।
ଆପଣମାନଙ୍କୁ ବି ଧନ୍ୟବାଦ। ନମସ୍କାର।
ଆପଣମାନଙ୍କୁ ବି ଧନ୍ୟବାଦ। ଜୟ ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ।